ଦୀପାବଳି ପୂର୍ବରୁ ମୁଁ ଯେତେବେଳେ ଘର ଆଗ ସଫାସଫି କରୁଥିଲି, ସେତେବେଳେ ମତେ ଏ ଟାୟାର ଦିଟା ମିଳିଥିଲା। ଆଉ ଏ ଟାୟାର ଦିଟା ଦେଖିକି ମୋର ପିଲାବେଳ କଥା ମନେ ପଡିଗଲା। ଭାବୁଥିଲି ଗୋଟେ ବାଡି ମିଳିଯାନ୍ତା କି, ଏମୁଣ୍ଡ ଠାରୁ ସେମୁଣ୍ଡ ଯାକେ ଟାୟାରଟାକୁ ଗଡାନ୍ତି। ପିଲାବେଳ କଥା ମନେ ପଡିଛି ମାନେ ଏଠି ବୋଉ କଥା ତ ନିଶ୍ଚିନ୍ତ ଭାବରେ ମନେ ପଡିବ। କାରଣ ବୋଉ ଯଦି ଟାୟାର ଗଡାଇବା କଥା ଶୁଣିଥାନ୍ତା, ତାହେଲେ କହିଥାନ୍ତା, ମୋ ଝିଅର ବାହାଘର ସରିଲାଣି, ହେଲେ ପିଲାଳିଆମି ଯାଇନି। ବାହାଘର କଣ, ଯଦି ଏବେ ମୁଁ ମୋ ଝିଅ ପୁଅଙ୍କର ବାହାଘର ସରିଲା ପରେ ବି ମତେ ଯଦି 70-80 ବର୍ଷ ବି ହେଇଥିବ, ତାହେଲେ ମୁଁ ମୋ ବୋଉ ପାଖରେ ସେମିତି ତାର କୁନି ଝିଅ ହେଇକି ହିଁ ରହିଥିବି। ଆକ୍ଚୁଆଲି ସତ କଥା ହେଲା, ବାପା ମାଙ୍କ ପାଖରେ ପିଲାମାନେ କେବେ ବି ବଡ ହୁଅନ୍ତିନି। ହେଲେ ଦୁଃଖର ବିଷୟ ଏଇଟା, ମୋ ଦେହରେ ବେହେରା ଘରର ବୋହୂ ଜିଆଇ ଟ୍ୟାଗ ଲାଗି ସାରିବା ପରେ ମୁଁ ମୋ ବୋଉ ଠାରୁ ଟିକେ ଦୂରରେ ଅଛି। ହେଲେ ବି ଏମିତି ଛୋଟ ବଡ କାମରେ ମୋ ବୋଉ କଥା ମୁଁ ସବୁବେଳେ ମନେ ପକାଏ। ଏବେ ଯେତେବେଳେ ମୁଁ ବେହେରା ଘରର ବୋହୂ ହେଇସାରିଛି, ସେତେବେଳେ ଟିକେ ଶାଳୀନତା ଭିତରେ ରହିବା ଉଚିତ। ଏତେ କଥା ଗପି ଗଲେଣି, ପୁଣି ଆପଣମାନେ କହିବେ ଗପୁରୀଟା କେତେ ଗପୁଛି। ଏବେ ତାହେଲେ ମେନ୍ ଟପିକ ଉପରକୁ ଆସିବା। ଟାୟାର ଦିଟା ଦେଖି ସାରିବା ପରେ ଟାୟାରରୁ ପ୍ଲାଣ୍ଟର ବନେଇବା କଥା ମୁଁ ଭାବି ଦେଇଥିଲି, କାରଣ ପ୍ଲାଣ୍ଟର ବନେଇବା ବହୁତ ହି ଇଜି। ପ୍ରଥମେ ଟାୟାରକୁ ମୁଁ ଭଲସେ ଧୋଇକି ଶୁଖେଇ ଦେଇଥିଲି, ଯୋଉଟାକୁ ଅଲରେଡି ଆପଣମାନେ ଦେଖି ସାରିଲେଣି। ଟାୟାର ଶୁଖି ସାରିବା ପରେ ମୁଁ ପ୍ରାଇମର ଦେଇଥିଲି ଆଉ ପ୍ରାଇମର ଶୁଖି ସାରିବା ପରେ ୟେଲୋ କଲର ଦେଇଥିଲି, ପ୍ଲାଣ୍ଟରଟା ଟିକେ ଭଲ ଦେଖାଯିବା ପାଇଁ। ୟେଲୋ କଲର ଶୁଖି ସାରିଲା ପରେ ରେଡ୍ ଗ୍ରୀନ କମ୍ବିନେସନରେ ଫ୍ଲାୱାର ଆଉ ଲିଫ୍ ବନେଇଥିଲି। ଓଭରଅଲ ଭଲସେ ଶୁଖି ସାରିବା ପରେ ପ୍ଲାଣ୍ଟରର କଲରକୁ ପ୍ରୋଟେକ୍ଟ ଆଉ ଟିକେ ସାଇନ୍ ଦେଖାଯିବା ପାଇଁ ବର୍ନିଶ ୟୁଜ କରିଥିଲି। ଟାୟାରରେ କଣା କରି ଗୋଟେ ବଢିଆ ପ୍ଲାଣ୍ଟର ବନେଇ, ବଢିଆ କି ନାହିଁ ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ପ୍ଲାଣ୍ଟର ବି ବନେଇଥିଲେ। ଆପଣମାନଙ୍କୁ କୋଉ ପ୍ଲାଣ୍ଟରଟା ଭଲ ଲାଗିଲା, ସେଇଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।